ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ୟୁଟ୍ୟୁବ୍ ପୃଷ୍ଠାକୁ। ତେବେ ଆଜି ମୁଁ ଆପଣମାନଙ୍କ ସହିତ ଏକ ହୃଦୟସ୍ପର୍ଶୀ ସୁନ୍ଦର କବିତାଟିଏକୁ ନେଇ। କବିତାର ଶୀର୍ଷକ ଇପ୍ସିତ ଆକାଶ, ଯାହାକୁ କି ରଚନା କରିଛନ୍ତି ଚିପିଲିମା ସମ୍ବଲପୁରରୁ କବି ତଫିଜୁଲ ହୁସେନ। ତେବେ ଚାଲନ୍ତୁ ଶୁଣିବା ଇପ୍ସିତ ଆକାଶ। ତୁମେ ମୁକ୍ତ, ତୁମେ ମୁକ୍ତ, ତୁମେ ସ୍ୱପ୍ନ ଦେଖିପାର। ତୁମେ ମୁକ୍ତ, ତୁମେ ସ୍ୱପ୍ନ ଦେଖିପାର, ମୁଁ କିନ୍ତୁ ନିଖୋଜ ହେବା ସୀମାରେଖା ନିକଟରେ। ଇଚ୍ଛା ଯେଉଁଠି ଅପେକ୍ଷା କରେ, ଇଚ୍ଛା ଯେଉଁଠି ଅପେକ୍ଷା କରେ, ଆଉ ଏକ ପୁନର୍ଜନ୍ମକୁ ଅପେକ୍ଷା କରେ ଓ କେବଳ ଅପେକ୍ଷା କରେ। ମୋ ଶରୀରରେ ଲେସି ହୋଇଥିବା ମୋର ଅତୀତ, ମୋ ଶରୀରରେ ଲେସି ହୋଇଥିବା ମୋର ଅତୀତ ବାରମ୍ବାର ପ୍ରଶ୍ନ କରେ, କାଇଁ ମୁଁ ତ ଲେଖା ହେଲାନି ସ୍ୱର୍ଣ୍ଣାକ୍ଷରରେ କେଉଁ ବଣ, ପାହାଡ଼, ମାଟି, କାଦୁଅ କିମ୍ବା ଶ୍ମଶାନର ପାଉଁଶରେ? କାହିଁକି ହଜିଗଲି ମୁଁ? ମୁଁ ବି ଚାହିଁଥିଲି, ମୁଁ ବି ଚାହିଁଥିଲି ଚେନାଏ ଫର୍ଚ୍ଚା ଆଲୁଅ, ମୁଁ ବି ଚାହିଁଥିଲି ଚେନାଏ ଫର୍ଚ୍ଚା ଆଲୁଅ, ମୁହଁରେ କାଣିଚାଏ ତୃପ୍ତିର ଝଲକ, ପୁଙ୍ଗୁଳା ଶରୀରରେ ସେଇ ଉନ୍ମାଦନାର ମୂର୍ଚ୍ଛନା, ଯାହା ଅନେକ ଅନୁଭବ କରନ୍ତି ନିର୍ଦ୍ୱନ୍ଦ୍ୱରେ। ପୁଙ୍ଗୁଳା ଶରୀରରେ ସେଇ ଉନ୍ମାଦନାର ମୂର୍ଚ୍ଛନା, ଯାହା ଅନେକ ଅନୁଭବ କରନ୍ତି ନିର୍ଦ୍ୱନ୍ଦ୍ୱରେ। ହୁଏତ ମୋ ସ୍ୱପ୍ନ ସବୁ ଅସହାୟ ବୋଧ କଲେଣି, ହୁଏତ ମୋ ସ୍ୱପ୍ନ ସବୁ ଅସହାୟ ବୋଧ କଲେଣି, ସେମାନଙ୍କୁ ଆଲମାରିରେ ସାଇତି ଦେଇଛି, ଇଚ୍ଛା ହେଉନି ଆଉ ସେମାନଙ୍କ ସହ ଖେଳିବାକୁ। ବିଶ୍ରାମ ନିଅନ୍ତୁ, ଅନାଇ ରୁହନ୍ତୁ ସେମାନେ ମୋର ପ୍ରତ୍ୟାବର୍ତ୍ତନର ପଥକୁ। ହେଇ ଦେଖ, ହେଇ ଦେଖ, ସଜଡ଼ା ହେଲାଣି ରାଜପଥ, ବାହାରିଲାଣି ଅନେକ ଇଚ୍ଛାର ଶୋଭାଯାତ୍ରା, ଜଳି ଉଠିଲାଣି ଦୀପ ଅନ୍ଧକାରର ଅବସାନ ପାଇଁ, ଜଳି ଉଠିଲାଣି ଦୀପ ଅନ୍ଧକାରର ଅବସାନ ପାଇଁ। ହେଲେ ତଥାପି ଅନେକ ପ୍ରଶ୍ନ ଉଙ୍କି ମାରୁଛି, ଏହା ବାସ୍ତବ ନା ପ୍ରହେଳିକା ମାତ୍ର? ଏମିତି ଅନେକ ଆଶ୍ୱାସନା ଅଳନ୍ଧୁ ଖାଉଛନ୍ତି, ଏମିତି ଅନେକ ଆଶ୍ୱାସନା ଅଳନ୍ଧୁ ଖାଉଛନ୍ତି, ଏମିତି ଅନେକ କାଙ୍ଗାଳ ଅନାଇ ରହିଛନ୍ତି, ଏମିତି ଅନେକ ସ୍ୱପ୍ନ ଧୂଳିସାତ ହୋଇଛି ମଧ୍ୟ। କେବଳ ଗୋଟିଏ ବିଶ୍ୱାସ ବଞ୍ଚି ରହିଛି, ହଁ, କେବଳ ଗୋଟିଏ ବିଶ୍ୱାସ ବଞ୍ଚି ରହିଛି, ନିଶ୍ଚୟ ଦିନେ ଫେରିବ ଇନ୍ଦ୍ରଧନୁ ମୋର ଇପ୍ସିତ ଆକାଶରେ। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମ କବିତାଟି ଭଲ ଲାଗିଥିବ, ତେବେ ନିଜର ମତାମତ ରଖିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।